ଗାଡ଼ି ତ ପୁରା ରେଡି ଦେଖାଯାଉଛି। ପଲସର ଗାଡ଼ି ଆଣିଲୁ କିରେ? ହଁ।
ଗାଡ଼ି ଦେଇକି 30 ପଡ଼ିବ।
ଏଇଟା ଯୋଉ 30, 30।
58,000 ଅଛି। 220, RX 100 ଗାଡ଼ି ଖାଲି ମଡିଫାଇ କରିଦେଲେ ଏଇ ଗାଡ଼ି। ହ୍ୟାଲୋ ଏଭ୍ରିୱାନ୍, ତ ଭାଇ ଭଉଣୀମାନେ କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଥାଅ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। Let's go video. ତ ଆମେ ଏବେ ଚାଲିଲୁ, ଏବେ ଗାଡ଼ି ଗୋଟେ ଆମେ ବୁକିଂ କରିବା ପାଇଁ। ଗୋଟେ ସାଙ୍ଗ ଗାଡ଼ି ଆଣିବ, ତ ସେଥିପାଇଁ ଆମେ ଚାଲିଲୁ ହେଲା ଗାଡ଼ି ବୁକିଂ ପାଇଁ। ତ ଚାଲ ଦେଖିବା କେଉଁ ଗାଡ଼ି ଆସୁଛି। ଫାଇନାଲି ଗାଡ଼ି ଆମେ ରଖିଲୁ ଗୋଟେ ଦୋକାନରେ। ତ ସେଠି ଥଣ୍ଡା ଫଣ୍ଡା ଟିକେ ପିଇକି ଆମେ ବାହାରିବୁ। ଏଇଠି ପାଖରେ ଅଲରେଡ଼ି ଆମେ ପାଖରେ ପହଞ୍ଚି ଯାଇଛୁ। ତ ଭିଡ଼ିଓ କଣ୍ଟିନ୍ୟୁ କର। ଆମେ ଆସି ଲୋକେସନରେ ପହଞ୍ଚି ଯାଇଛି। ଏବେ ସସ୍ପେନ୍ସ ରହିଛି କେଉଁଠି ଆମେ ଯାଉଛେ। ଦେଖନ୍ତୁ ଭିଡ଼ିଓ, ମଜା ନିଅନ୍ତୁ। ଆମେ ଆସି ଯାଇଛୁ ସେଇ ଲୋକେସନରେ, ଯେଉଁ ଲୋକେସନରେ ଦେଖିବୁ କ'ଣ କିଣୁଛୁ କ'ଣ ନାହିଁ ଦେଖିବୁ। ଚାଲ ଦେଖିବା କ'ଣ କିଣା ହେଉଛି। ସେ ସାଙ୍ଗ ପିଲା ଆସିଛି, ସେ ତାର ଗୋଟେ ଗାଡ଼ି କିଣିବ, ବାଇକ୍, ତ ସେଇଥିପାଇଁ ଆସିଛି। ତ ଯିବା ବାଇକ୍ ପାଖରେ, ଦେଖିବା କ'ଣ ବାଇକ୍ ନେଉଛି ଆଉ କ'ଣ। ଚାଲ। ଏଇଟା କ'ଣ ସାମ୍ପଲ୍ ଗୁରା? ଓ, ଏଇଟା ସବୁ ବିକ୍ରି ହେଇଯାଇଛି। ଓହୋ, ବିକ୍ରି ହବ। ଆମେ ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଲା ତାଙ୍କର ସବୁ ବିକ୍ରି ସରିଯାଇଛି। ଏଇ ଜାଗାରେ ଆମେ ଯିବୁ, ଯେଉଁଠି ହେଲା ଗାଡ଼ି ଷ୍ଟକ୍ ଅଛି ସେଇ ଜାଗାରେ ଆମେ ଯିବୁ। ଦେଖିବି କ'ଣ ହେଉଛି, କେଉଁଟା ଚଏସ୍ ହେବ ସେଇଟା ଆମେ।
କେତେ ବର୍ଷ ଗାଡ଼ି? ଭୁବନେଶ୍ୱରରେ ବୁଲିପାରିବ, 100% ବୁଲିପାରିବ। କୋଉ ପୋଲିସ ବାଲା ବି ହାତ ମାରିପାରିବେ କାଗଜ।
ଏଇଟା OR 02 Bhubaneswar ଏଇଟା।
ଅପଡେଟ୍ ପୁରା।
MR।
Paper ପୁରା ଅପଡେଟ୍ ପୁରା।
ଏଇ ଯୋଉ ଗାଡ଼ି ଗୁଡ଼ା ସବୁ ଅଛି ଯେତିକି ସବୁ ପେପର ଅପଡେଟ୍।
ସବୁ ଅପଡେଟ୍।
ଏ କ'ଣ ସେଲ୍ ହେଇଯାଇଛି ନା ଖାଲି ସେଲ୍ ହବ? ହଁ, କଷ୍ଟମର ଗାଡ଼ି।
ଇଏ କଷ୍ଟମର। ଲୋନରେ ବି ହେଇପାରିବ। 50,000 ଟଙ୍କା ପେପର ସହ, ଓନରସିପ୍ ସହ କରିକି ଦେବି।
ଆର ମାଇଲେଜ କ'ଣ କେମିତି ଦେଖାଉଛି? ଆର ମାଇଲେଜ କେତେ କ'ଣ ଦେଖାଉଛି?
ମାଇଲେଜ ଜାଣିନାହାନ୍ତି କ'ଣ ଚାର୍ଜ ଦେଖିବ, 25 ଦେଖିବ, କେତେ ଦେଖିବ?
ଆର ତ କମ୍ ଦେଖେଇବ ଯାହା ହେଲେ।
କମ୍ ଏଜର ଗାଡ଼ି କୋଉଟା?
କମ୍ ଏଜର ଗାଡ଼ି କିଛି ନାହିଁ, ଏଇଟା ଗୋଟେ ହବ। ସେ କମ୍ ଏଜର ହବ, ଏଇଟା କମ୍ ଏଜର ହଁ, ଇଏ କମ୍, ବୁଲେଟ୍ ବି କମ୍ ଏଜର ହବ।
ଏଠି ଯେତିକି ଦେଖୁଛୁ OR OR ମଡେଲଟା ଦେଖୁଛି ପ୍ରାୟ ସବୁ।
model ଗାଡ଼ି ସବୁ ଇଏ। ନାଇଁ, OR customer ଗାଡ଼ି କୁଆଡ଼େ ରହିବ? ଏଇ ସବୁ ଅଛି କିଛି ଏଇ ସବୁ।
RX 100ଟା କଣ୍ଡିସନ୍ ପୁରା ଭଲ ଦେଖାଯାଉଛି, କିନ୍ତୁ OR model condition ତ ପୁରା ଦେଖାଯାଉଛି, ପୁରା ପଲିସ୍ ହେଇକି ରହିଛି ପୁରା।
35 ବର୍ଷ ଗାଡ଼ି।
35 ବର୍ଷର ଗାଡ଼ି, ଆଉ କେତେ ବର୍ଷ ଚଲେଇବ?
27 ପର୍ଯ୍ୟନ୍ତ ଚଲେଇବ।
ଅଛି, ଫିଟନେସ୍ ଅଛି।
ସବୁ ଅଛି। ଆମର ବିନା କାଗଜରେ ବିକ୍ରି ହେବନି। ଏଇ ଗୋଟିଏ କାଗଜ ଅଛି କିନ୍ତୁ।
RX 100। ଗାଡ଼ି ଖାଲି ମଡିଫାଇ କରିଦେଲେ ଏଇ ଗାଡ଼ି ପୁରା ଅଲଗା ପ୍ରକାର ହେଲା ଲୁକ୍ଟା ଆସିଯିବ ଏଇ ଯୋଉ RX 100।
ପେପର ଅଛି। IC number ହବ।
ଏଇ ହିରୋର?
ସେଟା ଅଛି 2012 ଗାଡ଼ି, 27 ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି।
କୋଉଟା, ଏଇଟା 2012 ନା ଓର ମଡେଲ?
ପେପର ସହ 26,000। ସେଟା ଆଲୋଏଲ ମଡେଲ, ସେଲ୍ ମଡେଲ। ଏଇଟା ପେପର ସହ 24,000 ଟଙ୍କା ରହିବ। ଇଏ 27 ପର୍ଯ୍ୟନ୍ତ ଭ୍ୟାଲିଡିଟି।
ଏଇଟା ହୋଣ୍ଡାର, ହିରୋ ହୋଣ୍ଡାର ଏଇଟା। ଆମେ ଏଇ ଜାଗାରେ ଯୋଉ ଗାଡ଼ି ଦେଖିଲୁ, ଏଇଟା ସବୁ ପର୍ସନାଲ ଗାଡ଼ି। ଆମେ ଯୋଉ ଜାଗାରେ ତାଙ୍କର ଷ୍ଟକ୍ ଅଛି ସେଇ ଜାଗାରେ ଯିବୁ, ଦେଖେଇବୁ ସେଠି କ'ଣ। ଆଁ? ଆଁ? ତାଙ୍କର ନୁହଁ ଏଟା।
ହଁ, ସେଇଟା ଆମେ ଯିବୁ, ଯୋଉ ଆଉ ଗୋଟେ ଜାଗାକୁ ଯିବୁ, ସେଠି ଦେଖିବୁ, ସେଠି ପସନ୍ଦ ହେଲେ ସେଠି ନେଇକି ଯିବୁ। ଆଉ ଆମେ ଆଉ ଗୋଟେ ଲୋକେସନରେ ଯାଉଛୁ, ଦେଖିବା ସେଠି କ'ଣ ଗାଡ଼ି କୋଉଭଳିଆ ଗାଡ଼ି କଣ୍ଡିସନ୍ ଅଛି, କୋଉଭଳିଆ ନାହିଁ, ଦେଖିଦେବା। ଆଉ ଦେଖିକି ଯେଉଁଠି ଫାଇନାଲ୍ ହେଲେ କରିବା। ଆଉ କହିବ କୁକୁଡ଼ା ଫାର୍ମ ହେଲା, ଗାଡ଼ି ରହିଛି, ଦେଖିବା କୁକୁଡ଼ା ଅଛି ନା ଗାଡ଼ି ଅଛି, ଦେଖିଦେବା। ଆଉ ନହେଲେ ଆସିଗଲେ ଆମେ ଗାଡ଼ି। ନା, ମୋତେ ଲାଗୁଥିଲା ଆଗେ ବୋଧେ କ'ଣ କୁକୁଡ଼ା ଫାର୍ମ ଥିଲା ବୋଧେ, ଜଣାପଡ଼ୁଛି। ହଁ ଭାଇ, ଏଠି କୁକୁଡ଼ା ଫାର୍ମ ଥିଲା ନା ଆଗେ, ଜଣାପଡ଼ୁଛି। ଆମେ ଆସିଛୁ ଏଇ ଲୋକେସନରେ ଗାଡ଼ି, ଆମେ ଦେଖିବା କ'ଣ ହେଉଛି। ଆଉ ଯଦି ଚଏସ୍ ହେବା ଗାଡ଼ି ଏଇଠୁ ନେଇକି ଯିବା, ନହେଲେ ସେଇ ଯେଉଁଠି ଫାଷ୍ଟ ଦେଖିଥିଲୁ ସେଇଠୁ ନହେଲେ ନେବା। ସେଠି ତ ଗାଡ଼ି କିନ୍ତୁ କମ୍ ଅଛି, ଏଠି କିନ୍ତୁ ଗାଡ଼ି ବହୁତ ଅଛି। ଦେଖିଦେବା କ'ଣ ହେଉଛି, ଚଏସ୍ ହେଉଛି ନା ନାହିଁ। ଯଦି ଚଏସ୍ ହେବ ଆମେ ଫାଇନାଲ୍ ଗାଡ଼ି ନେଇକି ଯିବୁ। ଏଇନା ବର୍ତ୍ତମାନ ଧର ଆମେ ଗାଡ଼ି ନେଲେ କ'ଣ କ'ଣ ମିଳିବ?
ଗାଡ଼ିର ରିଲିଜ୍ ଅର୍ଡ଼ର, ଭାଇଙ୍କର ଆଧାର କାର୍ଡ଼।
ଆଉ?
ଆଉ ପଲ୍ୟୁସନ୍ ଯଦି ନଥିବ, ପଲ୍ୟୁସନ୍ ଭାଇ ଏବେ କରିଦେବେ।
ହୁଁ ହୁଁ
ହାଇ ସିକ୍ୟୁରିଟି ତ ଅଛି। ଆଉ ହଁ ଭାଇ।
ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମାନେ ଗାଡ଼ି ବେପାର ହେଉଛି, ମାନେ କୁକୁଡ଼ା ଫାର୍ମ ଭିତରେ, କୁକୁଡ଼ା ଫାର୍ମ ଭିତରେ ଗାଡ଼ି ବେପାର। ଏ ନୂଆ ଧରଣ, ନୂଆ ଷ୍ଟାଇଲ୍। 58,000 ଅଛି 220। ହୁଁ, ସବୁ ପଲିସ୍ କରାହେଇଛି। ମୁଁ କ'ଣ ଆଗରୁ କହୁଥିଲି ନା, ମୁଁ ତ ଆଗରୁ କହୁଥିଲି କ'ଣ?
ନା, ଆଗରୁ ହଉନି, ଆଉ କ'ଣ?
କ'ଣ ହଉନି? ମୁଁ ତ ସେଇ କଥା କହିଥିଲି, ଭିଡ଼ିଓ ଦେଖି କିଛି ଆସିବନି, ଯାହା ହେଲା ରିଏଲ୍ କରିବୁ, କେବେ ଭିଡ଼ିଓ ଆସରେ ଆସିବ। ଏଠି ୟାଙ୍କର ରିଫାଇନାନ୍ସ ହେଉନି, ତ ରିଫାଇନାନ୍ସ ହେଲେ ଆମର ସେ ଯେଉଁ ସାଙ୍ଗ ପିଲା ତାର ରିଫାଇନାନ୍ସରେ ନେବ। ତ ଏଇଠି ରିଫାଇନାନ୍ସ ହେଉନି, ଯେଉଁଠି ରିଫାଇନାନ୍ସ ହେବ ସେଠି ଆମେ ନେବୁ, ଯିବୁ ନେକ୍ସଟ ଆଉ ଗୋଟେ ଜାଗାକୁ କେଉଁଠି, ସେଠି ଯଦି ରିଫାଇନାନ୍ସ ହେବ ଗାଡ଼ି ନେଇକି ଯିବୁ। ଏଠି କିନ୍ତୁ ଗାଡ଼ି ପସନ୍ଦ ହେଇଛି, ହେଲେ ୟାଙ୍କର ରିଫାଇନାନ୍ସ ହେଉନି, ତ ସେଥିପାଇଁ ଆଉ ଗୋଟେ ଜାଗାରେ ଯିବା, ସେଠି ହେଲା ରିଫାଇନାନ୍ସ ହେଉଛି, ଗାଡ଼ି ଏକାଥରେ ସେଇଠୁ ନେଇକି ଯିବା। ଆଉ ଗୋଟେ ଲୋକେସନରେ ଯିବା, ଆଉ ଗୋଟେ ଗାଡ଼ି ସୋରୁମକୁ ଯିବା, ବାଇକ୍ ସୋରୁମ୍। ତ ସେଇଠୁ ହେଲା ରିଫାଇନାନ୍ସ ହେଲେ ଆମେ ଆଉ ଗୋଟେ ଗାଡ଼ି ନେଇକି ଯିବା। କ'ଣ କରିବୁ, ପସନ୍ଦ ହେଲାନି ନା? ଇଏ ପସନ୍ଦ ହେଲା କିନ୍ତୁ ରିଫାଇନାନ୍ସ ହେଇପାରିଲାନି ବୋଲି ସେ ମନ ଦୁଃଖ। ତ କ'ଣ କରିବୁ ଏଇନା ବର୍ତ୍ତମାନ?
ସାଇକେଲ ତ ଧରିକି ବୁଲିବି, ଆଉ କ'ଣ କରିବି?
ସାଇକେଲ ଧରିବୁ? ସାଇକେଲ କାହିଁ ଧରିବୁ, ଚାଲି ଚାଲିକା।
ରାଜଧାନୀରେ ଗାଡ଼ିର ଆଶା ମୁଁ ଛାଡ଼ିଦେଲି।
ତାହେଲେ କ'ଣ କରିବୁ ଏଇନା? ଫାଇନାଲି ଆଉ ଗୋଟେ ଆମେ ଜାଗାକୁ ଯାଉଛୁ, ସେଠି ଆମେ ଭିଜିଟ୍ କରିବୁ, ଦେଖିବା ସେଠି ହେଲା ଯଦି ପସନ୍ଦ ହେବ, ଫାଇନାନ୍ସ ହେବ, ତାହେଲେ ଆମେ ସେଠୁ ଗାଡ଼ି ନେଇକି। ଫାଇନାଲି ଆମେ ଆଉ ଗୋଟେ ଲୋକେସନରେ ଆସି ପହଞ୍ଚିଲୁ। ଏଠି ଦେଖିବା ଗାଡ଼ି କ'ଣ ପସନ୍ଦ ହେଉଛି ନା ନାହିଁ, ଦେଖିବା ଏଠି ଫାଇନାନ୍ସ ହେଉଛି ନା ନାହିଁ। ଗାଡ଼ି ତ ଦେଖାଯାଉଛି ଭଲ ଗାଡ଼ି ଅଛି, ବହୁତ ଗାଡ଼ି ଅଛି। ଦେଖିବା କ'ଣ ହେଉଛି, ଭିତରେ ଗଲେ ଜଣାପଡ଼ିବ।
ଚାଲ ଭିତରକୁ ଯିବା, କ'ଣ ହେଉଛି ଯିବା। ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ ଭାଇମାନେ, ଏଇଟା ଗୋଟେ ବଢ଼ିଆ ଜିନିଷଟା, ମାନେ କ'ଣ ଆମର ଫଟୋ ଫ୍ରେମ୍ ୱିଥ୍ ଆଲବମ୍ ତିଆରି ହେଉଛି। ବଢ଼ିଆ ଲାଗୁଛି କିନ୍ତୁ ପୁରା 3D କ୍ୱାଲିଟିର ରହୁଛି ଆଉ 4K quality ରହୁଛି। ଯିବା ଭିତରକୁ ଟିକେ ଦେଖିବା କେତେ କ'ଣ ରେଟ୍ ରହୁଛି ଆଉ ରିଫାଇନାନ୍ସ ହେଇପାରୁଛି ନା ନାହିଁ। ଭିତରକୁ ଯିବା ଆଉ ଓନର, ସୋରୁମ୍ର ଓନର ସହିତ ଦେଖା କରିବା, କ'ଣ କେମିତି ଅଛି, ରିଫାଇନାନ୍ସ ନା ହେଉନି ଦେଖିବା। ଆ ଭିତରେ ବି ଭଲ ଭଲ ଗାଡ଼ି ଅଛି ଦେଖାଯାଉଛି।
ପଠେଇ ଦିଅ, ପଠେଇ ଦିଅ। ଏଠି ବେଶୀ ରେଟ୍ କରୁଛି ଗାଡ଼ି ଭଲ।
ଆ ଭିତରେ ବି ବଡ଼ ଭଲ ଗାଡ଼ି ଅଛି, ବହୁତ ଗାଡ଼ି ବି ଅଛି।
ଭଲ ଗାଡ଼ି ଅଛି, କିନ୍ତୁ ଫାଇନାନ୍ସ କଲିନି।
ଫାଇନାନ୍ସ ହଉନି?
ଦେଲିନି, ଟଙ୍କାଟେ ବି ଦେଲିନି। ସେ ଗାଡ଼ି ମୁଁ ଦେଲି, ଭଲ ଗାଡ଼ି
ରିଫାଇନାନ୍ସ ହଉନି?
ଏଇଟା ତାଙ୍କ ଗାଡ଼ି।
ହଉଛି।
ସେଇଟା ମୋ ଗାଡ଼ି, ମୁଁ ସେ
ଏଇଟା ଗାଡ଼ିଟା ଦେଇକି ରିଫାଇନାନ୍ସ କରିକି ନେଇଯାଏ।
ନେଇଛି।
ଓହୋ।
ଜାଣିବେ।
ବେଶୀ ମାତ୍ର କଳନ୍ତର ନେଇଯାଉଛି, ମାତ୍ର ଗାଡ଼ି ସବୁ ଭଲ।
କେତେ ରେଟ୍ ଦେଲା?
ବହୁତ କମରେ ରଖିଲା ଭାଇ।
ତଥାପି?
ଏଇଟା ବ୍ରହ୍ମପୁର ଗାଡ଼ିଟା।
କେତେ?
ମୁଁ ଯାହାଠୁ କିଣୁଛି।
ତମେ ଯୋଉ ଗାଡ଼ି ଦେଲ, କାଗଜପତ୍ର ସବୁ ଓକେ କରିକି ଦେଲ ତ?
ହଁ, ମାନେ ମୋ କାଗଜପତ୍ର ତାକୁ ଦେଲି, ସେ ଗାଡ଼ି ଯୋଉଟା କିଣିଲି, ସେ ଗାଡ଼ି ଦେଇକି।
ନା, ଏଇଟା ଯୋଉ ଦେଲ ନା।
30 ଆଉ ପଡ଼ିଲା।
30, 30ରେ ଦେଲ, ସେଇଟା ବିକିବେ।
ମାନେ ଏଇଟା ବିକିକି ସେଟା ନେଲ ନା 30 ଆହୁରି ଡାଉନ୍, ମାନେ ଡାଇରେକ୍ଟ ନେଇଗଲ ନା?
ନେଇଗଲି।
ଟୋଟାଲ 60 ପଇଲା।
ଭଲ ଚଳିବ।
ପଡ଼ିଲା।
ସେ କି ଗାଡ଼ି?
ଏ ଆମର ସ୍କୁଟି ନାଇଁ କି ଏପ୍ରିଲାଟା, ସେଟା ଖାଲି।
ନା, 30 ଦେଲ, ସେଟା 60 ନେଲ, 65। କମ୍ ବଜେଟ୍ ଗାଡ଼ି ମିଳିଯିବ ନା?
ଦେଖିବା ଭିତରେ କ'ଣ ତାଙ୍କର ହେଲା, ଓନର ଆସୁ, କଥା ହେବା। ଲାଗୁଛି ଏଇଠି ହେଇଯିବ ଭଳିଆ ଲାଗୁଛି।
କରିବା।
ଆଜି ତାଙ୍କର ଆଜି ଯେଉଁ ଆସିଥିଲି ଯେଉଁ ସୋରୁମକୁ, ସେଇ ସୋରୁମଟା ଆଜି ଆକ୍ଚୁଆଲି ବନ୍ଦ ଅଛି, ମାସ ଶେଷ ତାଙ୍କର କ୍ଲୋଜ୍ ଅଛି, ତ ଆଜି ହେଇପାରିବନି, ମନା କଲା। ତ କାଲି ଆସିବା ପାଇଁ କହୁଛନ୍ତି, କାଲି ଆସିବୁ, ଦେଖିବା କେଉଁଟା। ଆକ୍ଚୁଆଲି ଗାଡ଼ି ଏଇଠି ଚଏସ୍ ହେଇଯାଇଛି, ହେଲେ ତାଙ୍କର ଆଜି ବନ୍ଦ ଅଛି, ତାଙ୍କର ଆଜି କ୍ଲୋଜ୍ ଡେ। ତ କାଲି ଆମେ ଆସିବୁ, କେଉଁଟା ନାହିଁ କେଉଁଟା ହେଲା ଇଏ କରିବୁ, ସେଇଟା ଆମେ ନେବୁ। ଫାଇନାଲି ଗାଡ଼ି ଆସିଗଲା। ତ ଆମେ ଯାଇଥିଲୁ ଯେଉଁ ସୋରୁମକୁ, ଗାଡ଼ି ପୁରା ଫାଇନାଲ ନେଇକି ଆସିଛି। ପଚାରିବା ଗାଡ଼ି କ'ଣ କଷ୍ଟ, କେମିତି କ'ଣ ରେଟ୍ ପଡ଼ିଛି, ସେଟା ଆମେ ଦେଖିବା, ପଚାରିବା କ'ଣ ନାହିଁ। ଚାଲ ଦେଖିବା, ଗାଡ଼ିଟା ଆସିଯାଇଛି। ଗାଡ଼ି ତ ପୁରା ରେଡି ଦେଖାଯାଉଛି। ପଲସର ଗାଡ଼ି ଆଣିଲୁ କିରେ? ହଁ, କେତେ କ'ଣ ରେଟ୍ ପଇଲା? ନା ଏଟା କାହା ଗାଡ଼ି ଧରିକି ଆସୁଛୁ ନା ଏମିତି? ମୁଁ ତ ସୋରୁମକୁ ଯାଇଥିଲି, ମୁଁ ତ ଏଇଠୁ ପଳେଇ ଆସିକି ତୁ ଆଉ ଗୋଟେ ସୋରୁମକୁ ଯାଇଥିଲି। ମୁଁ ଏଇଠୁ ସେ ଭିଡ଼ିଓଟା ମୁଁ ଦେଖେଇ ପାରିଲିନି। ଆକ୍ଚୁଆଲି ମୁଁ ପଳେଇ ଆସିଥିଲି ରୁମ୍କୁ, ତ ମୁଁ ସେ ଭିଡ଼ିଓ ଦେଖେଇ ପାରିଲିନି। ତ ଇଏ ତ ଏଇନା ବର୍ତ୍ତମାନ ଗାଡ଼ି ନେଇକି ପଳେଇ ଆସିଛି, ତ ପଚାରିବା କ'ଣ କେମିତିଆ।
ଆବେ, ତୁ ଏତେ ଲଙ୍ଗ କଣ ଗପୁଛୁ? ଏଟା କଣ ମୋ ଗାଡ଼ି?
ଆଉ
ଆମ ନନା ଘର ମାଗି ଆଣି।
ଏ ଶଳା।
ଏତେ ସମୟ ଗପୁଛୁ, ମତେ ଆଡଭାନ୍ସ ପଚାରିବା କଥା।
ଆରେ ମୁଁ କହିଲି ଗୋଟେ ପାର୍ଟି ଫାଟି ଦବ ବୋଲେ ଗୋଟେ ପଲସର ଗାଡ଼ିଟା, ନୂଆ ଗାଡ଼ିଟା ପୁଣି ବି।
ଏଟା ମୋ ଗାଡ଼ି ନୁହେଁ, ମୁଁ କାଲି କିଣି ପାରିଲି।
ଆବେ, କିଣି ପାରିଲୁନି କଣ? ସୋରୁମ ଖାଲିଟାରେ କଣ ପାଇଁ ଯାଇଥିଲୁ? ପଇସା ତେଲ ସାରିକି କଣ ପାଇଁ ଯାଇଥିଲୁ?
ପଇସା 5000 ସର୍ଟ ହେଲା ବୋଲି ପଳେଇ ଆସିଲି, ନନାଙ୍କ ଗାଡ଼ି ଆଣିଲି।
ହେଲା, ମୁଁ ଭାବିଲି ଗାଡ଼ିଟା ଆଣିଛୁ ତ ପାର୍ଟି ଫାଟି ପୁରା ହବ, ଜୋରରେ ପାର୍ଟି ହବ। ଆଉ ଦେଖିଲା ବେଳକୁ
କହିନି ଜାଣିଛୁ ନା, ମୁଁ ଗାଡ଼ି ବନ ପାର୍ଟି ଦେମି ତତେ, ପାଗଳ ତୁ। ମୁଁ ଜାଣିଛି ସବୁ ବ୍ଲଗିଂ।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସୁଛି, ଭଲ ବ୍ଲଗ୍ ଆସିବ। ତ let's go, video ଏଇଠି ରଖୁଛି। ଜୟ ଶ୍ରୀରାମ।